ରାତି ପାହିଲେ ନୀତିଶ ସରକାରର ଫ୍ଲୋର୍ ଟେଷ୍ଟ। ବହୁମତ ସାବ୍ୟସ୍ତ କରିବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହା ପୂର୍ବରୁ ବିହାର ରାଜନୀତିରେ ଦେଖାଦେଇଛି ହାଇଡ୍ରାମା। ଘୋଡ଼ା ବେପାର ଆଶଙ୍କାରେ ନିଜ ନିଜ ବିଧାୟକଙ୍କୁ ଏକାଠି ରଖିବାକୁ ଉଦ୍ୟମ କରୁଛନ୍ତି ସବୁ ଦଳ। ଟ୍ରଷ୍ଟ ଭୋଟ ପୂର୍ବରୁ ଜେଡିୟୁ ଡାକିଥିବା ବୈଠକରେ ୪ ବିଧାୟକ ଅନୁପସ୍ଥିତ ଥିବାର ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଆସନ୍ତାକାଲି ଉପସ୍ଥିତ ରହିବାକୁ ସବୁ ବିଧାୟକଙ୍କୁ ହ୍ୱିପ୍ ଜାରି କରିଛି ଜେଡିୟୁ। ସେପଟେ ଘରେ ବୈଠକ ଡାକି ସମସ୍ତ 79 ଆରଜେଡି ବିଧାୟକଙ୍କୁ ଅନ୍ୟ ଦଳଠାରୁ ସୁରକ୍ଷିତ ରଖିବାକୁ ଉଦ୍ୟମ କରିଛନ୍ତି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। କଂଗ୍ରେସ ବି ଗତ 7 ଦିନ ଧରି ହାଇଦ୍ରାବାଦର ଏକ ହୋଟେଲରେ ନିଜ ବିଧାୟକଙ୍କୁ ରଖିବା ପରେ ଆଜି ବିଧାୟକ ବିହାର ଫେରିଛନ୍ତି। ସେଭଳି ସାଂଗଠନିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଜରିଆରେ ବିଜେପି 78 ବିଧାୟକଙ୍କୁ ବୋଧଗୟାର ଗୋଟେ ହୋଟେଲରେ ରଖିଛି। ଏନଡିଏର 128 ବିଧାୟକଙ୍କର ସମର୍ଥନ ପତ୍ର ଦେଇ ରାଜ୍ୟପାଳଙ୍କ ନିକଟରେ ନୂଆ ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏଥିରୁ ବିଜେପିରୁ 78, ଜେଡିୟୁରୁ 45 ସଦସ୍ୟ, ହାମ୍ର 4 ଜଣ ଏବଂ ଜଣେ ସ୍ୱାଧୀନ ବିଧାୟକ ଅଛନ୍ତି। ସେପଟେ ବିରୋଧୀ ମେଣ୍ଟରେ 114 ଜଣ ସଦସ୍ୟ ରହିଛନ୍ତି।
निश्चिंत रहिए, निश्चित विजय होगी। धन्यवाद। आरजेडी से पूछिए, पूर्व उप मुख्यमंत्री के बंगले में क्यों लोग कैद हैं? बिल्कुल एनडीए मजबूत है, चट्टानी एकता है, निश्चित जीतेंगे। धन्यवाद।
हमारे लगभग सारे विधायक उपस्थित थे। जो 2-3 विधायक नहीं थे वो पार्टी के पदाधिकारियों की इजाजत से वो नहीं थे। उन सब ने सूचना कर दी थी कि हम, अब वो तो नाम बाद में ले लीजिएगा, अभी ये बता रहे हैं कि जो नहीं थे वो पार्टी को सूचित करके नहीं थे। वो सब लोग शाम से लेके सुबह तक पहुंच रहे हैं। हम लोग आश्वस्त हैं और सभी जानते हैं कि हम लोगों की संख्या 128 है और हर हाल में हमारा विधानसभा में बहुमत है।